ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଓଡ଼ିଶା ରାଇଟ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଗଳ୍ପର ଶୀର୍ଷକ ଜିଅନ୍ତା ଶବ, ଲେଖକ ଆଲୋକ କୁମାର ଦାସ। ଶାନ୍ତନୁ ବାବୁ ତାଙ୍କ ଧର୍ମପତ୍ନୀ ନନ୍ଦିନୀ ଦେବୀ ଓ 7 ବର୍ଷର ଝିଅ ସୃଷ୍ଟି ସହିତ ଭୁବନେଶ୍ୱରରେ ରୁହନ୍ତି। ଶାନ୍ତନୁ ବାବୁ ଏକ ବେସରକାରୀ ସଂସ୍ଥାରେ ଏକ ଭଲ ପଦବୀରେ କାର୍ଯ୍ୟରତ। ନନ୍ଦିନୀ ଦେବୀ ଜଣେ ସୁଗୃହିଣୀ। ଏକ ହସ ଖୁସିର ସଂସାର। ଶାନ୍ତନୁ ବାବୁ ତାଙ୍କ ଝିଅକୁ ବହୁତ ସ୍ନେହ କରନ୍ତି। ନନ୍ଦିନୀ ଦେବୀ ଲକ୍ଷ୍ୟ କଲେ, ତାଙ୍କ ସ୍ୱାମୀ ଏବେ ରାତିରେ ଅଫିସରୁ ଫେରିଲା ବେଳକୁ ଆଉ ପୂର୍ବ ଭଳି ସ୍ୱାଭାବିକ ରହୁନାହାନ୍ତି। ପୂର୍ବରୁ ଆସି ଫ୍ରେଶ୍ ହେଲା ପରେ ଝିଅ ସାଙ୍ଗରେ ଖେଳନ୍ତି, ତା ସହିତ କେତେ କ'ଣ କଥା ହୁଅନ୍ତି। ଏବେ କିନ୍ତୁ ଫ୍ରେଶ୍ ହେଇ ସିଧା ଶୋଇବା ଘରକୁ ଚାଲି ଯାଉଛନ୍ତି, ଆଉ ପୂର୍ବ ଭଳି ଘରେ ରାତି ଖାଇବା ମଧ୍ୟ ଖାଉନାହାନ୍ତି। ନନ୍ଦିନୀ ଦେବୀଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ, ତାଙ୍କ ସ୍ୱାମୀଙ୍କର ହୋଇଛି କ'ଣ? ଏମିତି 2-3 ଦିନ ଗଲା ପରେ ତାଙ୍କର ସ୍ୱାମୀଙ୍କ ହାବଭାବ ଦେଖି ନନ୍ଦିନୀ ଦେବୀ ଯାହା ଜାଣିବାକୁ ପାଇଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ସ୍ୱାମୀ ଏବେ ମଦ ପିଇଲେଣି, ଯେଉଁଟାକି ତାଙ୍କର ପୂର୍ବରୁ ଅଭ୍ୟାସ ନଥିଲା। ଦିନେ ନନ୍ଦିନୀ ଦେବୀ ଶାନ୍ତନୁ ବାବୁଙ୍କୁ ପଚାରିଲେ, ତୁମର କ'ଣ ହୋଇଛି? ତୁମେ ଏବେ ଅଫିସରୁ ଫେରିଲେ ଆଉ ଝିଅ ସାଙ୍ଗେ ଖେଳୁନ, ପ୍ରାୟ ରାତିରେ ବି ଘରେ ଖାଉନ। ଶାନ୍ତନୁ ବାବୁ ଥଙ୍ଗ ଥଙ୍ଗ ହୋଇ କହିଲେ, କାଇଁ, ନାଇଁ ତ, କିଛି ନାହିଁ। ନନ୍ଦିନୀ ଦେବୀ କହିଲେ, କିଛି ନୁହେଁ? ଭାବୁଛ ମୁଁ କିଛି ଜାଣିପାରୁନି? ତୁମେ ଏବେ ଘରକୁ ମଦ ପିଇ ଫେରୁଛ। ଶାନ୍ତନୁ ବାବୁ ଟିକେ ରହିଯାଇ କହିଲେ, ନାଇଁ, ଏମିତି ଟିକେ ଅଫିସର ସାଙ୍ଗମାନଙ୍କ ସହିତ ଖୁସିରେ ପିଇ ଦେଉଛି। ନନ୍ଦିନୀ ଦେବୀ କହିଲେ, ଖୁସି? କେଉଁ ଖୁସି? ଯେଉଁ ଖୁସି ସାମ୍ନାରେ ତୁମ ଝିଅର ଖୁସି କିଛି ବି ନୁହେଁ। ତୁମେ ଆଉ ତା ସହିତ ଖେଳୁନ ଯେ ସେ ମୋତେ ପ୍ରଶ୍ନ କରୁଛି, ମାମା, ବାପାଙ୍କର କ'ଣ ହୋଇଛି? ବାପା ଅଫିସରୁ ଫେରି ମୋ ସାଙ୍ଗେ ଖେଳନ୍ତି, ଆଉ ଖେଳୁନାହାନ୍ତି। କ'ଣ ହୋଇଛି ତାଙ୍କର? ଅଫିସରୁ ଆସି ମୋ ହୋମୱାର୍କ କ'ଣ ଦିଆଯାଇଛି ଆଉ ବୁଝୁ ବି ନାହାନ୍ତି। ଏମିତି କେତେ ପ୍ରଶ୍ନ ପଚାରୁଛି, ତାକୁ ମୁଁ କି ଉତ୍ତର ଦେଇ ବୁଝେଇବି? ତମେ କାହିଁକି ଏ ଅନ୍ଧାର ଭିତରକୁ ଯାଉଛ? ତମେ ସେଥିରୁ କି ଖୁସି ପାଉଛ? ଶାନ୍ତନୁ ବାବୁ ନନ୍ଦିନୀଙ୍କ କଥା ଶୁଣି କହିଲେ, ହଉ ବାବା, ହଉ, ଆଉ ମଦ ପିଇବି ନାହିଁ, ହେଲା। କିନ୍ତୁ ପ୍ରତିଦିନ ସେଇ କଥା। ଶାନ୍ତନୁ ବାବୁ ପୁଣି ମଦ ପିଇ ଘରକୁ ଫେରିଲେ। ନନ୍ଦିନୀ ଦେବୀ କ'ଣ ବା ଆଉ କରିବେ? ଏତେ ବୁଝାଇଲା ପରେ ବି ତାଙ୍କ ସ୍ୱାମୀ ବୁଝିଲେନି। ସେ ବହୁତ ଚିନ୍ତିତ ହୋଇପଡ଼ିଥିଲେ। ତାଙ୍କ ସ୍ୱାମୀ ଏକ କୁ ଅଭ୍ୟାସରେ ପଡ଼ିଗଲେଣି। ଦିନେ ହଠାତ୍ ରାତି 11:30 ହେବ, ଶାନ୍ତନୁ ବାବୁଙ୍କ ଝିଅ ଚିତ୍କାର କରିବାକୁ ଲାଗିଲା, ମାମା, ମାମା, ପେଟ ବହୁତ ଜୋରରେ ଯନ୍ତ୍ରଣା ହେଉଛି, ବହୁତ କଷ୍ଟ ହେଉଛି ମାମା। ନନ୍ଦିନୀ ଦେବୀ ବ୍ୟସ୍ତ ବିବ୍ରତ ହୋଇ ତାଙ୍କ ସ୍ୱାମୀଙ୍କୁ ଡାକିଲେ, ହେଇ ଉଠ, ଝିଅର ପେଟ କ'ଣ ହେଇଯାଉଛି, ତାକୁ ମେଡ଼ିକାଲ ନେଇକି ଯିବା। ଶାନ୍ତନୁ ବାବୁ ପୁରା ନିଶାରେ କବଳିତ, ସେ କିଛି ବୁଝିପାରୁନାହାନ୍ତି, ଉଠିବେ କ'ଣ? ନନ୍ଦିନୀ ଦେବୀ କ'ଣ ଆଉ କରିବେ? ସେ ଝିଅର ଯନ୍ତ୍ରଣା ଦେଖି ବ୍ୟସ୍ତ ବିବ୍ରତ ତାଙ୍କ ସ୍ୱାମୀ ତ ହୋସରେ ନାହାନ୍ତି। ସେ ଯାଇ ପଡ଼ୋଶୀଙ୍କୁ ଡାକିଲେ, ତାଙ୍କ ସାହାଯ୍ୟରେ ଝିଅକୁ ମେଡ଼ିକାଲ ନେଇଗଲେ। ସକାଳୁ ଯେବେ ଶାନ୍ତନୁ ବାବୁ ଉଠିଲେ, ଦେଖିଲେ ଘରେ ତାଙ୍କ ଝିଅ କି ସ୍ତ୍ରୀ ନାହାନ୍ତି। ତାଙ୍କର ଟିକେ ଟିକେ ମନେ ପଡ଼ିଲା ରାତିର କଥା। ସେ ଧାଇଁଲେ ପଡ଼ୋଶୀ ରାମବାବୁଙ୍କ ପାଖକୁ। ରାମବାବୁ ଶାନ୍ତନୁ ବାବୁଙ୍କୁ ଦେଖି କଟାକ୍ଷ କରିକି କହିଲେ, ବାବୁ, ନିଶା ଉତୁରିଲାଣି ନା ଆଉ ବାକି ଅଛି? ଶାନ୍ତନୁ ବାବୁ କହିଲେ, ମୋତେ ଆଉ ଲଜ୍ଜିତ କରନ୍ତୁନି, ମୁଁ ବହୁତ ମାନସିକ ଚିନ୍ତାରେ ଅଛି। ମୋ ସ୍ତ୍ରୀ ଆଉ ଝିଅ କେଉଁଠି ଅଛନ୍ତି? ରାମବାବୁ କହିଲେ, ପାଖ ମେଡ଼ିକାଲରେ ଅଛନ୍ତି। ଶାନ୍ତନୁ ବାବୁ ବିଳମ୍ବ ନ କରି ବ୍ୟସ୍ତ ବିବ୍ରତ ହୋଇ ଯାଇ ମେଡ଼ିକାଲରେ ପହଞ୍ଚିଲେ, ଆଉ ଦେଖିଲେ ଝିଅ ଦେହରେ ସାଲାଇନ୍ ଲାଗିଛି। ନନ୍ଦିନୀ ଦେବୀ ତାଙ୍କ ସ୍ୱାମୀଙ୍କୁ ଦେଖି କାନ୍ଦିବାକୁ ଲାଗିଲେ ଆଉ କହିଲେ, ଡାକ୍ତର କହିଲେ ମେଡ଼ିକାଲରେ ପହଞ୍ଚିବା ଆଉ ଟିକେ ବିଳମ୍ବ ହୋଇଥିଲେ ଆମେ ଆମ ଝିଅକୁ ସବୁଦିନ ପାଇଁ ହରାଇ ଦେଇଥାନ୍ତେ।
ତୁମକୁ କାଲି ରାତିରେ କେତେ ଡାକିଲି, ଉଠ ଉଠ, ଝିଅକୁ ମେଡ଼ିକାଲ ନେଇକି ଯିବା। କିନ୍ତୁ ତୁମେ ସେ ବିଷ ଗୁଡ଼ାକ ପିଇ ଶୋଇଥିଲ, ଉଠିଲ ନାହିଁ। ଶେଷରେ ପଡ଼ୋଶୀଙ୍କ ସାହାଯ୍ୟରେ ଝିଅକୁ ଆଣି ମେଡ଼ିକାଲରେ ପହଞ୍ଚିଲି। ତୁମକୁ କେତେ ବୁଝାଇଛି ସେ ବିଷକୁ ପିଅନି, ହେଲେ ତୁମେ ବୁଝିଲନି। ଖାଲି କହିଲ ନା, ଟିକେ ଖୁସି ପାଇଁ ପିଇ ଦଉଛି। ଶାନ୍ତନୁ ବାବୁଙ୍କ ଆଖିରୁ ଅସହାୟର ଲୁହ ଗଡ଼ି ଚାଲିଥାଏ। କୋହଭରା କଣ୍ଠରେ କହିଲେ, ନନ୍ଦିନୀ, ସତରେ ତମ କଥା ନ ଶୁଣି ସେ ବିଷକୁ ମୁଁ ପିଇ ଚାଲିଥିଲି। କିନ୍ତୁ ମୁଁ ଜାଣିନଥିଲି ସେ ବିଷ ମୋତେ ଦିନେ ଜିଅନ୍ତା ଶବ କରିଦେବ। କାଲି ରାତିରେ ମୋ ସାମ୍ନାରେ ମୋ ଝିଅ ଯନ୍ତ୍ରଣା ଅନୁଭବ କରୁଥାଏ, କିନ୍ତୁ ମୁଁ ସେ ନିଶା କବଳରେ ଅସହାୟ ଭାବେ ଜିଅନ୍ତା ଶବ ହୋଇ ପଡ଼ିଥାଏ। ଆଉ ସେ ବିଷ ଗୁଡ଼ାକ ମୁଁ ପିଇବି ନାହିଁ ନନ୍ଦିନୀ, ମୋତେ କ୍ଷମା କରିଦିଅ। ମୋ ଖୁସି ତ ମୋ ପରିବାର।